ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ପଲସଦା ସରକାରୀ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେବାଶ୍ରମର ପ୍ରଧାନ ସେବିକା ଝରାମାଣି ଦେଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୌଶଲ୍ୟା ମାଝୀ, ଏଡିଡବ୍ଲ୍ୟୁଓ ନୂଆପଡ଼ା, ସମ୍ମାନିତ ଅତିଥି ଭାବରେ ଡବ୍ଲ୍ୟୁଇଓ ବୋଡେନ କ୍ଷଣପ୍ରଭା ପାଣିଗ୍ରାହୀ, ଏବିଇଓ ଦିଲ୍ଲୀପ କୁମାର ଦାସ, ଏବିଇଓ ନେପାଳ ଚନ୍ଦ୍ର ଦେ, ଅବସରପ୍ରାପ୍ତ ଏବିଇଓ ପ୍ରେମାନନ୍ଦ ନାୟକ, ଶିକ୍ଷାବିତ୍ ମୋତିଲାଲ ବେହେରା, ପ୍ରଧାନ ସେବକ ଦମଝର ସେବାଶ୍ରମ ବସନ୍ତ ବାଗଚି ଓ ରଜନୀକାନ୍ତ ଯୋଶୀ ମଞ୍ଚାସୀନ ଥିବାବେଳେ ମୁଖ୍ୟ ବକ୍ତା ଭାବେ ଡିଆଇଏଫ୍ ସ୍କୁଲର ଉଦୟ ସିଂ ମାଝୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସେବାଶ୍ରମ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଉପରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ବେଶ ପ୍ରଶଂସା କରାଯାଇ ଆଗାମୀ ଦିନରେ ବ୍ଲକରୁ ଜିଲ୍ଲା ଓ ଜିଲ୍ଲାରୁ ରାଜ୍ୟକୁ ଯାଇ ନିଜ ନିଜର କଳା ପ୍ରଦର୍ଶନ କରି ସ୍କୁଲ ଓ ବାପା ମାଙ୍କର ସୁନାମ ଅର୍ଜନ କରିବା ପାଇଁ ମତ ପ୍ରକାଶ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ସହ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ସେବାଶ୍ରମର ସେବକ ସଞ୍ଜୟ କୁମାର ଚଲାନ ମଞ୍ଚ ପରିଚାଳନା କରିଥିବା ବେଳେ ସେବାଶ୍ରମର ପ୍ରଧାନ ସେବିକା ଝରାମଣି ଦେଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପଲସଦା ସେବାଶ୍ରମରେ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଏହି ଉପଲକ୍ଷେ ଆମର ସମସ୍ତେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ତାପରେ ଅଭିଭାବକ ଅଭିଭାବିକା, ଗ୍ରାମବାସୀ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଉପଲକ୍ଷେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ତାଙ୍କର ଯେଉଁ ପ୍ରତିଭା ରହିଛି, ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ତେଣୁ ଆମେ ବହୁତ ଖୁସି। ପ୍ରଶାସନ ତରଫରୁ ଆମେ ସେମାନଙ୍କୁ ସମସ୍ତଙ୍କୁ ଆମର ଧନ୍ୟବାଦ ଅର୍ପଣ କରୁଛୁ। ଏମିତି ସବୁ ସ୍କୁଲରେ ବାର୍ଷିକ ଉତ୍ସବ କରିବା କଥା। ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ ଯେ ପ୍ରତ୍ୟେକ ସ୍କୁଲରେ ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ପାଳନ କରାହେବ। ବର୍ତ୍ତମାନ ଯୁଗ ଯାହା ଯେ କେବଳ ଶିକ୍ଷା ନୁହେଁ, ମାନେ ପାଠ୍ୟକ୍ରମ କେବଳ ନୁହେଁ, ମାନେ ପାଠ୍ୟକ୍ରମ ସହିତ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ଯାହାର ଯେଉଁ ପ୍ରତିଭା ରହିଛି, ତାକୁ ମଧ୍ୟ ଉତ୍କର୍ଷିତ ଭାବରେ ପରିବେଷଣ କରିବାର ସମୟ ଆସିଛି। ତେଣୁ ନିଶ୍ଚିତ ଭାବରେ ଏଇ ଉପଲକ୍ଷେ ଆମେ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ କରୁଛୁ, ସେଇ ଉପଲକ୍ଷେ ଆମେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଏବଂ ପ୍ରସ୍ତୁତ ମଧ୍ୟ କରିବା ଯେ ଯାହାର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ପ୍ରତିଭା ରହିଛି, ତାକୁ ସେମାନେ ପ୍ରଦର୍ଶିତ କରିବେ, ଯାହାଦ୍ୱାରା ସେମାନେ ଉତ୍ସାହିତ ହେବେ ଏବଂ ଭବିଷ୍ୟତରେ ଆହୁରି ସେମାନଙ୍କର ପ୍ରତିଭାର ବିକାଶ ଘଟିବ।
ଏଇଟା ବୋଡ଼େନ, ଏ ବର୍ଷର ବୋଡ଼େନ ବ୍ଲକର ପ୍ରଥମ ବାର୍ଷିକ ଉତ୍ସବ। ଏଇଟା ଆମର ପ୍ରତି ସ୍କୁଲରେ ହୁଏ। ପ୍ରଥମେ ପଲସଦା ସେବାଶ୍ରମରେ ହେଇଛି। ଆଉ ଏଇଟା ଅନ୍ୟ ପ୍ରକାରେ କହିବାକୁ ଗଲେ ଶିଶୁ ମହୋତ୍ସବ ଗୋଟେ ପ୍ରକାର, ଆଉ ବଢ଼ିଆ ହେଇଥିଲା। ଏଠି ଏଇଟା ଗୋଟେ ପ୍ଲାଟଫର୍ମ ପିଲାମାନଙ୍କର ପ୍ରତିଭା ଅନ୍ୱେଷଣର। ସେଇଟା ତ ଛାତ୍ରଛାତ୍ରୀ ଅନ୍ତେବାସିନୀମାନେ ରହିକି ଏଠି ଶିକ୍ଷା ଅଧ୍ୟୟନ କରୁଛନ୍ତି। ତା ବାହାରେ ବି ତାଙ୍କର କୋ କରିକୁଲାର ଆକ୍ଟିଭିଟି ମାଧ୍ୟମରେ ତାଙ୍କର ଯେଉଁ ଅନ୍ୟ ପ୍ରତିଭା ରହିଛି, ତାକୁ ଅନ୍ୱେଷଣ କରିକି ଏଠି ଆମେ ଯେଉଁ ଯେମିତି ଆମର ପରୀକ୍ଷା ହୁଏ, ଏମିତି ଫଙ୍କସନ୍ ଅର୍ଗାନାଇଜ୍ କରିକି ସେମାନେ ଡେ ଟୁ ଡେ ଲାଇଫ୍ରେ କ'ଣ କରିକୁଲାର ଆକ୍ଟିଭିଟି ଶିଖିଲେ ସେଟା ପ୍ରଦର୍ଶିତ କରୁଛନ୍ତି। ତାଙ୍କର ଗୋଟେ ଏଇଟା କହିବାକୁ ଗଲେ ମାପିବାର ଗୋଟେ ଇଏ ଆଉ।
ପଲସଦା ସେବାଶ୍ରମର ବାର୍ଷିକ ଉତ୍ସବରେ ମୁଁ ଶ୍ରୀଯୁକ୍ତ ଉଦୟ ସିଂ ମାଝୀ, ଜିଲ୍ଲା ଶିକ୍ଷା ନିରୀକ୍ଷକ, କଳାହାଣ୍ଡି ଓ ନୂଆପଡ଼ା ଯୋଗଦାନ କରିଛି। ଦେଖିବାକୁ ଗଲେ ଶିକ୍ଷା ହିଁ ମନୁଷ୍ୟର ବ୍ୟକ୍ତିତ୍ୱକୁ ଉଚିତ ଦିଗରେ ନେଇଥାଏ। ଯାହା ବି ଆମେ ବାହ୍ୟ ଦୁନିଆରେ ଦେଖୁଛେ, ସେଇଟା କେବଳ ଶିକ୍ଷାର ହିଁ ବାହ୍ୟିକ ରୂପ। ପ୍ରକୃତରେ ଆମ ବିଭାଗରେ ଯେଉଁ କୁନି କୁନି ଛୁଆମାନେ ଏଠି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ଅନେକ ପ୍ରତିଭା ଲୁଚିକି ରହିଛି। ଶିକ୍ଷା ଗ୍ରହଣ କରିବା ସହ ବିଭିନ୍ନ ନାଟକ, ଗୀତ, ଅନ୍ୟାନ୍ୟ ପ୍ରତିଯୋଗିତାରେ ବିଭିନ୍ନ ସ୍ତରରେ ଆମ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କ କୃତିତ୍ୱ ପ୍ରତିପାଦନ କରିଛନ୍ତି। ବିଶେଷ କରି ମୁଁ କହିବି ଯେ ଏହି ଯେଉଁ ପଲସଦା ସେବାଶ୍ରମ ରହିଛି, ଆମ ବିଭାଗରେ ବିଭିନ୍ନ ଯେଉଁ ସର୍ଗିଫୁଲରେ କାର୍ଯ୍ୟକ୍ରମ ହୁଏ, ସେଇଠି ଅଂଶଗ୍ରହଣ କରି ଆମ ନୂଆପଡ଼ା ଜିଲ୍ଲାର କୃତିତ୍ୱ ବହନ କରିଛି। ମୁଁ ଆଜିକାର ଏହି ବାର୍ଷିକ ଉତ୍ସବରେ କହିବାକୁ ଚାହିଁବି ଯେ ଆଜିର ଯେଉଁ ଏଠି ଛାତ୍ରଛାତ୍ରୀମାନେ ତାଙ୍କର କଳା ପ୍ରଦର୍ଶନ କରିବାକୁ ଯାଉଛନ୍ତି, ଆଗାମୀ ଦିନରେ ଏମାନେ ଜିଲ୍ଲା ତଥା ଆମର ରାଜ୍ୟରେ ନିଶ୍ଚିତ ଭାବରେ ନାଁ କରି ଆମ ବିଭାଗର ନାମକୁ ଉଚ୍ଚକୁ ନେବାକୁ ଆକାଂକ୍ଷିତ ହେବେ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।